ଆଜ୍ଞା, ଇଏ ହଉଛନ୍ତି କାକା ଆଉ ଇଏ ହଉଛନ୍ତି ପୁତୁରା। ଦେଖନ୍ତୁ ୟା ପରର ଘଟଣା।
ଏ ପୁତୁରା, କୁଆ ଗଲୁ କିରେ? ଏ ମାରିଦେଲା ରେ ମତେ। ଏ କୁଆ ଗଲୁ? ଏ କୁଆଡେ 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 କୁଆଡେ
ମାର, ଗୋଟା ଭାଙ୍ଗି ଯାଇଛି, ଗୋଟା ଭାଙ୍ଗି ଯାଇଛି। ଆ କାକା, କାକା,
ତୋ ଗୋଡ ଭାଙ୍ଗି ଯାଇଛି? କଣ କଲା ସେ ଛୁଆ? କିଏ କିରେ ପିଲା ସେ?
ଗୋଡ ଲଗେଇ ପାରୁନି,
ଲଗେଇ ପାରୁନି। ମୁଁ ଦେଖ, ମୋ ପୁଅର କଣ ହେଲା ଦେଖି ଦେଖି। ଠିକ ହେଇଗଲା।
ଠିକ ହେଇଗଲା, ଠିକ ହେଇଗଲା। ଯାହା କୁହ କକା, ବଢିଆ ମାଲଟା ହେଇଛି।
ପର ଝିଅ ବୋଉଙ୍କ ଉପରେ ତୋର ଯୋଉ ଏଇ ବାଜେ କୁ ନଜର ତୋର ବେଳେ ଗୋଟେ ଅତି ବାଜେ ପିଲାଟା। ସେ ପିଲା କିଏ କହିଲୁ?
ମୁଁ ତମକୁ ଜାଣିନି।
ସେ ପିଲା କିଏ କହିଲୁ?
ତମର ଭାରି ଭଲ ନଜର। ଆଉ ତମ ନାଁ ପକେଇଛ, ଆଇଯାଏ ବାସ ଆଇନ ନାଁ ପକେଇଛ।
ତୋ ବେକାର କଥା। ସେ ପିଲାଟା କିଏ କହିଲୁ?
ଆଉ ମୁଁ କଣ ଜାଣିଛି କିଏ ସେ?
ଏ ଯୋଉ ଭୂୟାଁ, ଭୂୟାଁ।
ଓହୋ, ହଁ, ଭୂୟାଁ, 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 ଭୂୟାଁ।
ଭୂୟାଁ ବାବୁ।
ହଁ, ଏ ବୁଝିଲା, ମୁଁ ଜାଣିଦେଲି, ଜାଣିଦେଲି। ସେ ଟୋଟାଲ ଏଠି ରହୁନଥିଲେ, ଲକଡାଉନ ହେଇଛି ବୋଲି ଭୁବନେଶ୍ୱର ବୋଧେ ଗାଁକୁ ଆସିଛନ୍ତି ଆଉ। ଇଏ ତାଙ୍କରି ଝିଅ ଆଉ। ଭଲ ଝିଅଟା ହେଇଛି। ପୁରା ଠିକ କଥା କହୁଛି। ଦେଖିଲା ଭଳିଆ ମାଲଟା ହେଇଛି। ଦେଖାଯାଉ, ଗୋଟେ ଟ୍ରାଏ କରିବି, ଯଦି ପାଇଲି ମନ ତ ପୁରା ଖୁସି ଆଉ କଣ।
ଶୁଣେ।
କଣ?
ମୋର ଗୋଟେ କାମ ଅଛି।
ପକ୍କା ଲୁଙ୍ଗୁଡା ଦେଖିଲା ଭଲ ଝିଅଟା ତ ଲୁଙ୍ଗୁଡିଆ ପୁରା ହେଇଯିବ।
ନା, ହଠାତ୍ ମନେ ପଇଲା ଏଇଟା। ମୋର ଟିକେ କାମ ଅଛି, ମୁଁ ଯାଉଛି। କଣ କହିଲୁ, ସେ ସତ୍ୟବାନ ଯୋଉ ଫାର୍ମ କରିନି କି, କଣ ଆଜି ଔଷଧ ଫୌଷଧ ଦିଆ କୁକୁଡ଼ାକୁ, ସେ କହୁଥିଲା। ମୁଁ ଯାଉଛି ଟିକେ, ମୋର କାମ ଅଛି ଆଉ।
ମୋର ବି କାମ ଅଛି ଯେ।
ହଁ, କଣ କାମ ଅଛି?
ହଁ, କଣ କହିଲ?
କଣ କି କାମ ତୋର?
ଏଇ ଆମର ଯୋଉ ଭଟ୍ଟାରିକା କ୍ଲବ ପାଣି ଦିଆହବ ତ, ଏ ପାଣି ଦେବାକୁ ଟିକେ ଯାଇଥାନ୍ତି।
ତୋର ତ ଆଉ କିଛି ଜୀବିକା ନାହିଁ।
କଣ?
ଖାଲି ଘରୁ ଖାଇବୁ, ଯାଇକି କ୍ଲବରେ ଏଠି ଡେଇବୁ ନୁହଁ?
ଆଉ କଣ କରିବା?
ବାଜେ କାମ ତୋର, ଯା ତୁ କୁଆଡେ।
ମୁଁ ଯାଉଛି ଆଉ କଣ?
ବାଜେ କାମ। ଏଇଟା ନା କାମ ସାରିକି ସିଧା ଘରକୁ ଆସିବୁ।
ହଁ, ମୁଁ ଯାଉଛି।
ଏଠୁ ଆଉ କୁଆଡେ ବୁଲାବୁଲି କରିକି ବାଜେ କାମ।
ମୁଁ କୁଆଡେ ବୁଲୁନି।
ଆଉ ସବୁ ତୋର ଫାଜିଲାମି କାମ।
ତମେ କଣ ବାକିଆ ଲୋକ ନା?
ଆଜି ଘରକୁ ଆସ।
ଆଉ ମୁଁ ଯାଇ
ହେଲା?
ପୁଣି ଯାଇଛି।
କଣ ଯେ କୋଉଠି ଥିଲ ଯେ ପର୍ଯ୍ୟନ୍ତ ଫୋନ ରିସିଭ କରୁନଥିଲ? ବ୍ୟସ୍ତ ଥିଲ? ରିସିଭ କରି କହିଥିଲେ ହେଇନଥାନ୍ତା?
ସେକରକୁ ବୁଲିକି ଅଛି ରେ। ଏଇ ସମୟରେ ପାଚେରୀ ଡେଇଁକି ପଳେଇବି ଆଉ ନା, ଏକର ସୁବିଧା ହଉନି ମତେ। ସେକର ପଟ ଗଛ ବାଟ ଦେଇକି ଚଢିକି ଉପରକୁ ଯିବାକୁ ପଡିବ। ଯାଏ, ଦେଖେ କଣ ହଉଛି। ଆଜି ତ ଯିବି ନିଶ୍ଚୟ। ଶଳା ପୁତୁରା ଠିକ କହୁଥିଲା, ଆଉ ମାଲଟା ପୁରା ଚାଙ୍ଗା। ଆଉ ଇଏ ଯଦି ମୋ ଜୀବନ ପରିସରକୁ ଆସିଯାନ୍ତା, ସ୍ୱର୍ଗ ଶାନ୍ତି ମିଳନ୍ତା, ଜୀବନଟା ମୋର ଶାନ୍ତିରେ କଟନ୍ତା।
ଓହୋ, ମାରିଦେଲା ରେ।
DJ Samar.
ଆଜି ଇଭିନିଂ ଯଦି ଦେଖା କର ଦେଖା କର, ନହେଲେ ତମ ସାଙ୍ଗେ କେବେ ବି କଥା ହେବିନି। ହଁ, ସେଟା ମୋର ଫାଇନାଲ। ଟିକେ ଲାଇନରେ ରହିଲ। ସେ ବାତ୍ୟାର ଛତର ସେ ଠିଆ ହେଇକି କେବଳ ଉଣ୍ଡିଛି। ହଁ ବା, ହଉ ଠିକ ଅଛି, ମୁଁ ଦେଖୁଛି। ତମେ ଟିକେ ଶୀଘ୍ର ଆସିଲ ତ। ସେ କିଏ ମୁଁ ଟିକେ ଦେଖେ।
ଏ ଭଗବାନ, ମୋ ଲୁଙ୍ଗିଟା ଖସି ପଡ଼ିଲାଣି। ମୁଁ ଏବେ କ'ଣ କରିବି? ପ୍ରହାସ, ଇଏ କିଏ ଆଇଲ କି? ଇଏ କିଏ ଦେଖିଦେବ କି? ପ୍ରଭୁ, ମତେ ରକ୍ଷା କର। ଏ ପ୍ରଭୁ।
ସେ ପଳେଇଲାଣି ତ। କୋଉଠି ଦେଖିଛି, କୋଉଠି ଦେଖିଛି? ହଁ, ସେ ତ ସେଇ ବାତ୍ୟାର ଛତରା ଯାହାକୁ ମୁଁ ସାଇଟ୍ ମାରିକି ଆସିଥିଲି। ସେ ଗେଧ ପଳେଇଲା, ଆଉ ସେ ପାତିଟା କୁଆଡ଼େ ଗଲା?
गोरे गोरे मुखड़े पे काला काला चश्मा, ढिचका ढिचा ढिचका ढिचा, बाबा खुदा खैर करे, खूब है करिश्मा, गोरे गोरे मुखड़े पे।
କହିଥିଲା ଯେ ଆସିବେ ବୋଲି, ଆସିବେ ତ?
ମତେ ତ ଦେଖିଦବ, ଘାସ ସାଥିରେ ଯାଉଛି ମିଶିଯିବି। ଡାର୍ଲିଂ, ତମେ ମୋର ଏତେ ନିକଟରେ ଅଛ, ମତେ ଲାଗୁଛି ତମେ ମୋ ଠାରୁ ବହୁତ ଦୂରରେ ଅଛ। ନାଇଁ ଡାର୍ଲିଂ, ସୁଇଟ୍ ହାର୍ଟ, ଥରେ ଥରେ ଯଦି ତମେ ମୋ ବାହୁ ଝୁଲଣାକୁ ଆସନ୍ତ, ମୁଁ ତମକୁ ମୋ ଫୁଲ ସବାରରେ ବସେଇ ନେଇ ବହୁତ ଦୂରକୁ ଚାଲିଯାଆନ୍ତି, ବହୁତ ଦୂରକୁ।
ଫୁଲ ସବାରିରେ ନେଇଯିବି, ଶଙ୍ଖା ସିନ୍ଦୁରରେ ସଜେଇବି। ଫୁଲ ସବାରିରେ ନେଇଯିବି, ଶଙ୍ଖା ସିନ୍ଦୁରରେ ସଜେଇବି। ଆଲୋ ମୋ ସଙ୍ଗିନୀ, ମୋ ପ୍ରାଣ ସଙ୍ଗିନୀ, ତତେ ଗଜରା ପିନ୍ଧେଇ ନେଇଯିବି ରେ ତୋ ଘରୁ, ତୋ ଘରୁ ତୋ ହାତ ଧରିରେ ତତେ ନେଇଯିବି ମୋ ସାଥିରେ। ତୋ ଘରୁ ତୋ ହାତ ଧରିରେ ତତେ ନେଇଯିବି ମୋ ସାଥିରେ।
Darling, I love you.
Nonsense, idiot, rascal! ଏବେ ଆସିଲା ଗେଧ, ତୁ ଧାଇଁ ଆସୁଛୁ ପାତି। ତମେ ଜଣ ଭାବୁଛ ତମକୁ ଚିହ୍ନି ପାରିବିନି। ତମେ ଜଣ ଏବେ ସାଇକେଲରେ ଯାଉଥିଲ, ତମମାନଙ୍କୁ ମୁଁ ସ୍କୁଟିରେ ସାଇଡ୍ ମାରିକି ଆସିଲି। ଏବେ ଯାଉଛୁ ନା ଦେଖିବୁ ନା?
ପ୍ଲିଜ ପ୍ଲିଜ ଭଉଣୀ, ତମେ ବୁଝିବାକୁ ଚେଷ୍ଟା କର। ମାନେ ମୋ ଉପରେ ଖରାପ ହବ ନା। ହେଲା, ମୁଁ କିଛି କହିବିନି ଆଉ। I love you.
ଯା।
ବାଡ଼ି ପଡା ବାଡ଼ି ପଶା ଦି ଜଣ ନୁଙ୍ଗୁଡା ଲଫଙ୍ଗା ବାଟରେ ଛତରା, ପୁରା ପୁରା ପୁରୀ ଲଫଙ୍ଗା। ତାଙ୍କ ଦି ଜଣଙ୍କୁ ପାନ ନଦେଲେ ହବନି। ସେ ଯେ ଆସନ୍ତୁ, ଭଲସେ ପାନେ ଦଉଛି। ହଁ, ଏଇ ନୁଙ୍ଗୁଡା ଦିଟା ପାନ ନଦେଲେ ମୋ ମନ ଜମା ଶାନ୍ତି ନାହିଁ। ମତେ ଏ ଘର ଛାଡ଼ିକି ଅଲଗା ଗୋଟେ ଘର ଦେଖିବା ପାଇଁ ପଡିବ।
ଆଜି ତ ଭଣ୍ଡା ଦେଇକି ମୁଁ କେମିତି କେମିତି ଦେବି, ମାନେ କେମିତି ପ୍ରପୋଜ କରିବି? ନାଇଁ, ଏଇ ବଡ଼ଟା ଦିଅ, ନାଇଁ ସାନଟା ଦିଅ, ନା, ଦିଟାକ ନେଇଯା, ଦିଟାକ ନେଇ। ଆମ କକା କଣ ଆସିକି ଲାଇନ୍ ମାରୁଛି, ମତେ କହୁଛି ମୋର କାମ ଥିଲା ବୋଲି। ହେଁ, ଭିତରେ ତା ମାନେ ଏଇ ଝିଅ ପଛରେ ସେ ନୁଙ୍ଗୁଡେଇଛି। ଆଜି ଦଉଛି ତତେ ମୁଁ, କୁଆଡେ ତୁ ଯିବୁ? ମୁଁ ତ ଆଣିଛି ଭଣ୍ଡା, ସିଏ କଣ ଆଣିଛି କେଜାଣି? ଗେଣ୍ଡା। ଦେଖି କଣ ଆଣିଛି।
କୁଆଡ଼େ କିରେ? କୁଆଡ଼େ? କଣ ଏମିତି ମୁଣ୍ଡଟାକୁ ହଲଉଛୁ? ତୋର ଦୋଷ ଜାଣୁନି, ମୁଁ ଯୁଆଡେ ଗଲେ ମୋ ପଛ ଧରିଛୁ। ଗୋଟେ ଅତି ବାଜେ ପିଲାଟେ ସବୁ।
ତମେ ଗୋଟେ ମହା ବାଇଢଙ୍ଗ। ତମର ଏଠି କି କାମ? ତମେ କୁଆଡେ ଆସିଛ?
ଆଚ୍ଛା, ତୁ କୋଉ କମ କି ତୋ ବିଛୁଆତି?
ହଁ, ମୁଁ ବିଛୁଆତି ହେଲେ ବାସିଗଲା। ତମର ଏଠି କଣ କାମ? ନୁଙ୍ଗୁଡାକୁ ଭଳିଆ ନୁଙ୍ଗୁଡଉଛ।
ତୁ କୋଉ ଭଲଟା ମୁଁ ଜାଣିଛୁ?
ଆଉ ତମେ କଣ ଭଲଟା ମୁଁ ଜାଣିନି?
କୁଆଡେ ଆଇଛୁ କହିଲୁ?
ତମେ କୁଆଡେ ଆଇଛ କହିଲ?
ମୁଁ ଆଇଥିଲି ଗୋଟେ ପିଜୁଳି ସହ।
ତମେ ସେନା ଚୋପାକୁ ଗ୍ୟାସକୁ ଆସିଥିଲେ। ବାଜ୍ୟ ଲୋକ ନିହାତି କୋଉଠିକାର। ବୁଢାଟି ହେଲାଣି ଏଇ ନୁଙ୍ଗୁଡା।
ବାହାରେ କିଏ?
ଏ ନାଇଁ, କେହି ନାହିଁ।
ଏଇ
ଏ ମୋ ଦଦା ପାଟି କରୁଛି।
ତୁ ଅତି ଜିନିଷ ଆଣିଛୁ, ଧରି ଜାଣୁଛୁ ଠିକ।
ଏ ଭଣ୍ଡା ଆଣିଲି, ଭଣ୍ଡା ଆଣିଲି।
ବାରି ନାଲି।
ଖାଇଦିଅ।
ଗଛ ନାଲି, ପତ୍ର ନାଲି, ତା ଡାଳ ନାଲି, ଫଳ ନାଲି, ତା ଭିତର ବି ନାଲି।
ଭିତର ଭଲ ଲାଗିବ। ନାଇଁ, ନାଇଁ, ଏଇଟା ନାଲି ହେଲେ କଣ, ଏଟା ପେଜୁଆ ହେଇଯାଇଛି ଭିତରେ।
ଆଉ ପେଜୁଆ ବାଜ୍ୟ କଥା।
ନା, ନାହିଁ କିଛି, ଏଇଟା ଶୁଖୁଡ଼ି ଯାଇଛି। ଏଇଟା ଖାଇବ। ଏ ଭଣ୍ଡା ଖାଇଲେନି ତମ ଭିଟାମିନ ବଢିବ, ଆଖିକି ଦେଖାଯିବ, ଏ ମୁଣ୍ଡ ଚୁଟି ବି ଉପୁଡିବନି, ମାନେ ଶାନ୍ତିରେ ଜୀବନ ଯାପନ କରିବ।
ଏଟା ଡେମ୍ଫ ଲଗା ଭଲ ନାହିଁ।
ଡେମ୍ଫ ଲଗା ଭଣ୍ଡା ଭଲ।
ନାଇଁ, ଡେମ୍ଫ ଲଗା ଖାଇବ।
କାଇଁ ବାଜ୍ୟ କଥା କହୁଛ କହିବନି? ଡେମ୍ଫ ଲଗା ଭଣ୍ଡା ତମ ପିଜୁଳି ଭାରି ଭଲ। ବେକାର କଥା କହୁଛ। କୁଆଡେ ଆସିବ? ନାଇଁ, ଆପଣ ଆସନ୍ତୁ, ବାହାରକୁ ଆସିଲେ ଏ କଥା ଗୋଟେ ପଇସା ଲାଗିବ। ଆସନ୍ତୁ ଆଜ୍ଞା, ବାହାରକୁ ଆସନ୍ତୁ। ବାହାରକୁ ଆସନ୍ତୁ, ପଚାରନ୍ତୁ ସେ କୁଆଡେ ଆଇଥିଲା, ପଚାରନ୍ତୁ ତା ବୟସ କେତେ, ସେ ଆଇଛି କୁଆଡେ ପଚାର।
ତମେ ଦି ଜଣ ଏଠି କଣ କରୁଛ?
ଆକୁ ଆଗ।
ବା କରିବା ନାଇଁ, ମୁଁ କାଇଁ କଣ କରିବ? ମୁଁ ଆଇଛି ଗୋଟେ ପିଜୁଳି, ମୁଁ କହିଲି ଗୋଟେ ନୂଆ ଝିଅ ଆଇଛି ଆମ ଗାଁକୁ, ବାହାରେ ରହୁଥିଲା, ନାଲି ପିଜୁଳି ଖାଇନଥିବ, ସେଇଥିପାଇଁ ଗୋଟେ ବାରିରେ ହେଇଥିଲା, ମୁଁ ଧରିକି ଆଇଲି। ଇଏ ଗୋଟେ ବାଜେ ପିଲା, ମୋ ପଛ ଧରି ଧରି ପଳେଇ ଆଇଛି ଆଉ।
ସିଏ ନା ଶାଢୀ ହବ।
ନାଇଁ, ମୁଁ ଟିକେ ଠିଆ ହେଇଛି, ମାନେ ମୁଁ ତା ବିଷୟରେ କହିବି।
ତା ଦୋଷ ଅଛି, ତାକୁ ଛାଡିକି ଠିଆ ହବ।
ତା କଥାକୁ ଜମା ଗୁରୁତ୍ୱ ଦେବନି।
ସିଏ ନା ଘୁଞ୍ଚିକି ଠିଆ ହବ।
ନା, ମୋର କହିବା କଥା ହେଲା, ସେ ନିହାତି ଗୋଟେ ବାଜ୍ୟ ଲୋକ। ଆପଣ କଣ ଜାଣିଛନ୍ତି ନ ଜାଣିଛନ୍ତି ମୁଁ ଜାଣିନି, ବୁଢା ବୟସରେ ସେ ସତ କଥା କହିଲେ କମି ଆସିଲା।
କଥାକୁ ଜମା ବିଶ୍ୱାସ କରିବନି।
ଠିକ, ମହାବଦମାସ।
ସିଏ ଟାଉଟରିଆ।
ରୁହ ପାଟି।
ଡହରା। କଣ ଭଦ୍ର ଡ୍ୟାସ ପିଲାଟା ତ ଠିଆ ହେଇ ପଡିଛି ଆଉ।
ତୁ ତ ସେଇ ତୁ କୋଉ ବାଜେ ହଁ।
ବେକାର କଥାଟା କହିଲୁ। ଆଜ୍ଞା, ପଚାରିଲେ କୁଆଡେ ଆସିଛି?
ତ ମୁଁ ଯୁଆଡେ ହେଲେ ତ ଟିକେ ତାକୁ ପଚାରିଲେ ସେ କହିଥିଲା। ସେ କହୁ କହୁ ଭିତରକୁ ପଶିବାକୁ।
ଇଏ ମୋ ନିଜ ଘର କଥା।
ଏଇଠି ହାତ ପଶୁ ପଶୁ ବାହା ପୁରେ ତାକୁ ମୁଁ ଚିହ୍ନିଛି, ତାକୁ ସୁଯୋଗ ଦବନି ଜମା।
ପୋଖରୀରୁ ସବୁ ମାଛ ମାରିକି ନେଇକି ପଳେଇବ।
ମଲା, ତୁ ତ ଗେଣ୍ଡା ମାରିକି ନେଇ
ପକ୍କା ଲୋକ ନା। ସତ କହ, ତୁ କୁଆଡେ ଆସିଥିଲୁ? ବେକାର କଥା।
ତ ମତେ ପଚାର, ତାକୁ ପଚାର, ସେ କୁହାଇଥିଲା।
ମୁଁ କୁଆଡେ ଆସିଲେ ଆସେ, ତମର କୁଆଡେ ଯାଇଛି? ମୋର ଇଚ୍ଛା ହବ, ମୁଁ ଆକୁ ଭଲ ପାଇ ତାକୁ ବାହାଇକି ନେଇକି ପଳେଇବି।
ତମ ମୁହଁ ଦେଖାଯାଉଛି। ଏଇ ବାରି ସେଇଆ ସେଇଆ ଦାଣ୍ଡୁ କୁଆଡେ?
ଓ, ସେଇଆଡେ।
ବାରି ଚାଲ। ଆପଣ ଆମେ ତ ପଳଉଛୁ।
ନା, ଆପଣ କହିଲେ ଚାଲୁନାହାନ୍ତି। ଚୁପ୍, କାଇଁ ପାଟି କରୁଛୁ କହିଲ ଶୁଖିଲାଟାରେ?
ଠିଆ ହେବେ, ଚୁପ୍। ଚୁପ୍। ହଁ, ପାଟି କରନି।
ତୁ କୁଆଡେ ଆସିଥିଲୁ?
କହୁନୁ।
ତୁ କବେ।
ତାକୁ ପଚାର।
ତୁ କହ।
ମତେ ପଚାର। ଆ ଭୂଇଁଆଙ୍କ ଘର, ମୁଁ ମୋର ଆସିଲି। ଆରେ, ପିଜୁଳି ନାଲି ପିଜୁଳି ନଥିଲା କହିଥିଲେ।
ଭୂଇଁଆ ଘରେ ଥିଲେ?
ଭୂଇଁଆ ବାବୁ କୁଆଡେ ଯାଇଥିବେ।
ଥିଲେ ଘରେ। ହଁ, କାଟିଲାନି, ଏଇଟା କାଟିଲାନି।
କଣ କଣ ବାଡ଼ଉନି ପଚାରୁ।
ଆକ୍ଚୁଆଲି ମୁଁ ଆସିବା କଥା ନୁହଁ, ଯେହେତୁ ସେ ପିଜୁଳି ଧରିକି ଆସିଲେ, ମୁଁ ତାଙ୍କ ସାଥିରେ ଆସିଥିଲି।
ସେ କିଏ ଏବେ?
ସିଏ କକା ହେବେ। ମାରୁଛନ୍ତି କାହିଁକି?
ଅଛି, ଆଉ ଗୋଟେ ମାର।
ତୁ ମାରିବି। ଇଏ ନୁଙ୍ଗୁରୁଥିଲା।
ଇଏ ପକ୍କା ନୁଙ୍ଗୁଡା।
ଏଇ ନୁଙ୍ଗୁଡା।
ବାତିରେ ଛତରା।
ମତେ କଣ କହୁଛନ୍ତି?
ଇଏ ଏଇଟା ଗେଧଟା।
ଏ ଗେଧ, ଗେଧ ମାଙ୍କଡ ଇଏ।
ହଁ।
ଏଇଟା ପାତିଟା। ଗେଧକୁ ଦରକାର ଭଲ। ପଛକୁ କୁଆଡେ ଯାଇଥିଲୁ?
ରାୟପୁର ଯାଉଛି, ମୋ ବାଡ଼େଇ ହେଇଗଲା।
ଆହୁରି ମାର।
ଘରୁ ଝାଡୁ ଆଣି
ଗୋଡ଼ ଧରିବୁ, ଗୋଡ଼।
ଝାଡୁ ଆଣି ବଡ଼ା ଶୁଣ। ବଡ଼ା। ଦି ତିନିଟା ଉଠ। ଦି ତିନିଟା କଳା ଆଣ ଏଠି।
ମୁଁ ତମ କରୁଛୁ।
କଳା ଆଣ, କଳା ଆଣ, କଳା ଆଣ।
ଶୁଣ ଦାଦା, ସତ କଥା ମଙ୍ଗି ଯାଉନାହାନ୍ତି।
ହଁ, ସତ କଥା।
ଆଉ ଛାଡ, ସତ କଥା କହିବାକୁ ଗଲେ ମୋର କିଛି ଦୋଷ ନାହିଁ।
ନାହିଁ, ସେମିତି କିଛି ନାହିଁ।
ସବୁ ଦୋଷ ତାଙ୍କର। ମୁଁ ଆଙ୍କ କଥାରେ ପଡିକି ପଳେଇ ଆଇଲି।
ଜଣେ କହିବେ।
ଏ କଥା ସତ କଥା, ଦେଖିନଥିଲୁ ତାକୁ ଛୁଆ କହିଲି କିଏ ପିଲା ଟିକେ ଦେଖିଦବା ଏଇ
କେତେ ବଡ ହେଲାଣି, କଣ ହେଲାଣି, ଏ ଆଉ ଏଇଆ ଦେଖିବାକୁ ଆଇଥିଲୁ? ତୁ କହିଥିଲୁ?
ଆଜ୍ଞା, ମୁଁ କ୍ଷମା ମାଗି କହୁଛି, ଯାହା ଆମେ କରିଛୁ ଦି ଜଣ ଦେଖ ବଡ ଭୁଲ କରିଛୁ ଆଜ୍ଞା।
ଅଧିକା।
ହଁ, ଏଇଠି।
ଠିଆ।
ପୁଅ ଦେଖେ, ମୁଁ ମାଡ଼ ଖାଇକି ଟିକେ ଅଧିକା ତୋଠୁ ମାଡ଼ ଖାଇଛି।
କାନ୍ଦିନି, ବାଡେଇବି ଆହୁରି। କାନ୍ଦିଲେ ବାଡେଇବି।
କଥାଟା କହୁଛି, ମୁଁ ଆଉ କହିପାରିବିନି, ମୋର ଭାଷା ନାହିଁ, ତୁ ଟିକେ କହ।
ଆଜ୍ଞା, ବଡ ଦୁଃଖରେ କହୁଛି ଆଜ୍ଞା, ଆମ ଭଳି ଭୁଲ କେହି କରିବେନି। ଜାଣି ଶୁଣି କୋଉ ଝିଅ ପଛରେ ନୁଙ୍ଗୁଡେଇବେନି କି କୋଉ ସ୍ତ୍ରୀ ଲୋକ ପଛରେ ନୁଙ୍ଗୁଡିବେନି। ନାରୀ ଜାତିକି ସମ୍ମାନ ଦେବେ, ତାହେଲେ ନିଜ ସମ୍ମାନ ରହିବ। ନହେଲେ ଆମ ଭଳି ଏଇଭଳି ହିନ୍ଦୀ ଅବସ୍ଥା ହେବେ, ଏଇଭଳି ହିନ୍ଦୀ ଅବସ୍ଥା ହେବେ, ବୋପାଲୋ ମାଡ଼।
ତୁ କହ, ତୁ କହ, ତୁ କହ, ସଲେଣ୍ଡର କର।
ନାଇଁ, ମୋର ଭୁଲ ହେଇଛି, ମୁଁ ଏଭଳି କାମ କରିବିନି, ମତେ କହି ଆସିବି ନାଇଁ।
କରି ଆଇଛି, କରି ଆଇଛି।
ଆଉ କରିବିନି, ଭୁଲ ଆଉ
ଭୁଲ ହେଇଗଲା, ଭୁଲ ହେଇଗଲା ଆଜ୍ଞା। ଆଜ୍ଞା।
ଆଜ୍ଞା।
ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ନମସ୍କାର।
ନମସ୍କାର ଆଜ୍ଞା।
ଆମେ ଭିଡିଓଟିର ମେସେଜ ଥିଲା, ଆଜିକାଲିର ଘଟଣା ଏ ସମାଜରେ ଏଇଭଳି ଘଟଣା ଆଜିକାଲି ସମାଜରେ ଘଟୁଛି। ତେଣୁ ଆପଣମାନେ ସତର୍କ ରହିବା ସହିତ ନିଜେ ସୁରକ୍ଷିତ ରହିବେ। ଯଥା ସମ୍ଭବ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି, ନାରୀ ଜାତିକୁ ସମ୍ମାନ ଦେବେ, କାରଣ ନାରୀ ହେଉଛି ମାତୃଶକ୍ତି। ଗୋଟେ ନାରୀ ଯାହା କରିପାରିବ, କେବେ ଦୁନିଆରେ ତାହା କେହି କରିପାରିବେନି। ସେଇଥିପାଇଁ ସେ ଧରିତ୍ରୀ, ସେ ମା। ନମସ୍କାର। ଯଦି ଆମର ଏ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ବେଲ୍ ବଟନକୁ ଦବେଇ ସବସ୍କ୍ରାଇବ କରିବେ। ରହିଲୁ ଆଜ୍ଞା, ନମସ୍କାର।